କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ।
ଉଫ, ବଦମାସି ବଦମାସି ବଦମାସି, ସେଗୁଡ଼ା ଆମେ ସବୁ ଛାଡ଼ି ଦେଇଛୁ। बदमाश की बात होता तो मुंह से आवाज़ ही नहीं निकलता, समझ गए? बदमाशी की बात मत करो, वो तो हम लोग पहले से ही छोड़ चुके हैं। अभी तो हम सुधर गए हैं। अभी मतलब क्या है, बहुत पहले से सुधर गए हैं। अगर बदमाशी करना होता तो बोलने के लिए मौका भी नहीं देता। एनीवे, ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ସମସ୍ତେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟା ଏବେ ଆସିଲି ମୁଁ ଦୋକାନକୁ। ଦୋକାନ ଖୋଲା ହେଇନି, ଭଣଜା ନାହିଁ। ଭଣଜା ତାର ଯାଇଛି ଗେମ୍ଫା ମାରିବାକୁ। ହେଲା, ଭୋକ ନାଗିଲାଣି, ଘରେ ଖାଇବାକୁ ଦେଲେନି, ଗୋଡ଼େଇଲେ, କହିଲେ ଉଠ, କେତେ ଖାଉଛୁ ଏଠି। ତ ରାଗିକି ପଳେଇ ଆସିକି ଯାଇଛି ମାର୍କେଟରୁ ଖାଇବ ଆଜି। କହିଲା 50 ଟଙ୍କାରେ ଖାଇମି ଆଜି ଏକା। ଓକେ, ତ ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁଣୁ। ଭଣଜା ଆସିଲା ପରେ ଯିମୁ ଉପରକୁ। ତା ପୂର୍ବରୁ ଏଠି ଦେଖ, ୟାର ଡିଜେ ଡ୍ୟାନ୍ସ ଆରମ୍ଭ ହେଇଗଲା। Doctor madam.
Hello.
Hello.
କଣ ନେବେ?
କ'ଣ ନମୁ?
ଆଜ୍ଞା, କୁହନ୍ତୁ।
ଆମେ କିଛି ନବୁନୁ।
କଣ ପାଇଁ ଆସିଛନ୍ତି?
ମୁଁ ଆସିଛି ଏ ବୁଲିବାକୁ ଆଉ।
ବୁଲିବା ପାଇଁ ଏଟା ଜାଗା ହେଇନାହିଁ।
ତମେ ଆଉ ଔଷଧ ଦିଅ ନା, ହେଲା? ତମେ ଔଷଧ ଦବ, ଯୋଉ ଲୋକ ମେଡିକାଲ ନ ଯାଉଥିବ ସେ ମେଡିକାଲ ପଳେଇବ ସିଧା କଟକ। ସେଦିନ ତ ଦେଖିଲେ ORS ବଦଳରେ ମୋତେ ଦଉଛନ୍ତି କ'ଣ ନା ଫିନାଇଲ ଦଉଛନ୍ତି, କହୁଛନ୍ତି ଝାଡ଼ା ହେଉଛି ଏଇଟା ପିଇଦିଅ। ଓକେ, ତ ଚାଲ ଯିବା ଉପରକୁ।
ORS ଫିନାଇଲଟା କରିବି।
ଭଣଜା ତ ଆସିନି, ଉପରକୁ କ'ଣ ଯିବା,
ଏ ନିଅ।
ପିଇଦେ। ଓକେ, ଚାଲ।
A few moments later.
ଏତିକି ବା ପେଟ
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଆସିଛି ତଳକୁ।
ହଗି ଆଇଲି।
ସକାଳୁ ଆମର ଲାଇନ୍ ନାହିଁ,
ଗେଞ୍ଜି କଣ ପିନ୍ଧୁଛ କିରେ? ସେ କାହିଁ ଦେଖାଉଛ?
ଜୀବନ ଚାଲିଗଲାଣି ଗଞ୍ଜି।
ଟିକେ ଫ୍ୟାମିଲି ବାବୁ ଟିକେ ଦେଖେଇ ଦିଅନ୍ତି। ଫ୍ୟାମିଲି ଆଡ଼କୁ ଟିକେ ଆଣ, ଟିକେ ତଳ ଆଡ଼କୁ କ୍ୟାମେରା ଆଣ।
ତ ମେନ୍ କଥା ହେଲା ବର୍ତ୍ତମାନ ଟାଇମ୍ ହେଇଗଲାଣି 1:25
ଦେଖୁଛ, ମାମୁଁ ପୁରା ଏବେ କୋଟିପତି, ସୁନା ଫୁନା ଧରି ବୁଲିଲେଣି।
ହେଲା।
ଦେବେ ମାମୁଁ।
ସେଇଥିରେ ତ ଲୋକ କହୁଛନ୍ତି ଆମେ ଭିକାରୀ। ଆଉ
ମୁଁ କଳା ଫିତାଟା ନାହିଁ, ଟିକେ ଦେଖାଅ ଟିକେ। ମୁଁ କଳା ଫିତାଟି, ଏ ସୁନା ନାଇଲେଣି, ଦିଅ ଗୋଟେ।
ସେଇଥିରେ ତ ଲୋକ ହେଉଛି କହିଦେଲେ ପଇସା ନାହିଁ କିଛି ନାହିଁ, ଆଉ
ଭିକାରୀ, ଆମ ଘର ଖୁସି ରହିବୁନି ଆଉ ନା କଣ?
ଖାଇବାକୁ ପାଇବେନି ନା
ସେ ତାଙ୍କରି ପାଇଁ ସୁନାଟା ଦେଖେଇଲ ନା କଣ? ଅଣ୍ଟା ବିଛା ଦେଖିନାହାନ୍ତି ଏପର୍ଯ୍ୟନ୍ତ।
କିଛି। ଦେଖେ, ସବୁବେଳେ ମନେ ରଖିଥିବୁ,
ହୁଁ।
ମୋର ଗୋଟେ ସାନ ଭାଇ କହିଥିଲା, ସିଏ ବି ଜାଣିଛି,
ହୁଁ। ହଁ।
କହିଲା ଭାଇର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା।
ହୁଁ।
ହେଲା, ମୁଁ ସେଇଟା ସେକେଣ୍ଡ ଟାଇମ୍ ଠକିଥିନି ବୋଲି ଥାର୍ଡ଼ ଟାଇମ୍ ଜମା କୁହେନି କାହାକୁ।
ୟେସ୍।
ହେଲା, ମୁଁ ଖାଲି ଉପରେ ମାନେ କୁହେ, କିନ୍ତୁ ସତ କଥା ସେଇଆ ହିଁ ବର୍ତ୍ତମାନ ସିଚୁଏସନ୍ ହେଲା, ସେଇଟା ହିଁ ଭଲ। ଲୋକଙ୍କୁ କେବେ ବାସ୍ ଦେଖେଇବା ଦାନ୍ତଟା ହେଉଛି ରଖିବୁ ଅଲଗା, ଖାଇବା ଦାନ୍ତଟା ଭାଇ ଭିତରେ ରହିଲା।
ଲୋକ ଚିହ୍ନି ହେଇଗଲା। ଖାଇବା ଦାଣ୍ଡ ଦେଖିଦେଲେ ତାକୁ ଭାଙ୍ଗିଦେବେ।
ଓକେ, ତ ଫାଇନାଲି ଏତେ ଲେଟ୍ରେ ଆସିବାର ମୁଖ୍ୟ କାରଣ ହେଲା ଦୋକାନ ପତ୍ର ଯେମିତି କହୁଥିଲି ବହୁତ କାମ ଅଛି ଆଜି। ତ ବିଶ୍ୱାସ କରନ୍ତୁ, କାଲି ରାତିରେ ଏପଟ ସେପଟ ହେଇକି ସବୁ ତାଙ୍କର ସଫାସଫି କରି ରଖିଥିଲେ। ତାପରେ ଫ୍ୟାନ୍ ପତ୍ର ଗୁଡ଼ା ସବୁ ବାହାରିଲା, ଷ୍ଟାଣ୍ଡ ଫ୍ୟାନ୍, ଏବେ ଷ୍ଟାଣ୍ଡ ଫ୍ୟାନ୍ ସବୁ ବାହାରିଲା, ପୁରା ଫିଟିଙ୍ଗ ହେଲା, ସବୁ A to Z କାମ, ଦୋକାନ ପୁରା ଝଡ଼ା ହେଲା। ତ ସେଥିପାଇଁ ଟୋଟାଲ୍ ଆଜି ଦୋକାନ କାମ ପୁରା ଯାଇଛି, ଆଉ କିଛି ନାହିଁ। ଲୋକ ବି ଗୋଟେ କିଏ ଆସିନାହାନ୍ତି ଆଜି। ଏବେ ତ ଏଇ ଖରା ଯୋଉ ହେଉଛି, ଯାହା ଆସିବେ ସେଇ 10ଟା 11ଟା ଭିତରେ, ନହେଲେ ନାହିଁ ସେଇ ସନ୍ଧ୍ୟାବେଳକୁ। ଓକେ, ତ ବର୍ତ୍ତମାନ 1:30 ହେଲାଣି। ବର୍ତ୍ତମାନ ବି ଗୋଟେ ଅର୍ଜେଣ୍ଟ ମାଲ ରିକ୍ୱାରମେଣ୍ଟ ଅଛି, ତାକୁ ଯିବା ଆଣିବାକୁ। ଭଣଜା ପାଖରୁ ଟଙ୍କା 200 300 ନେଇକି ଯିମି ଧାର। ଦବୁ ବେ ସତରେ, ମଜା କରୁନି
ମୁଁ ତାଲା ପକେଇ ଦେଇ ଯାଉଛି।
ନା। କାଲି ଯାହା ଥିଲା ହେଉଛି, କାଲି ବା ମାଲଟା ନେଇଯାଇନି, ଆହୁରି 300 ଟଙ୍କା ସିଏ ନେବ ନା, ସେଇ 300 ଟଙ୍କା ଅଛି, ଇଏ ଟଙ୍କା 200 ପଡ଼ିବ ଆଉ ଦେଇଦେଲେ।
ପାଣି କିଏ ମନା କଲା?
ଇଏ ବା ନେଇଛି ଯୋଉ ଏଇ ଯୋଉ 15,000 ଟଙ୍କା ନେଇନି, ଧାମନଗର ବାଲା ମନା କଲା ମାଲ ଗୁରୁବାର ଦିନ ଆଣିବ, ମଙ୍ଗଳବାର ଦିନ ଆଣିବ।
କିଏ ଧାମରା ମାଲ? ତୁ ଟିକେ ଶୀଘ୍ର ମନା କରିଥିଲେ।
ମୁଁ ତାକୁ ମନା କରିଦେବି ବା।
ଓକେ, ତ ଚାଲ ଏବେ ଯିବା ବାହାରିବା। ତାପରେ ଉପରକୁ ଗଲେ ମୁଁ ଦେଖେଇଦେମି କ'ଣ କ'ଣ ସବୁ ଆଜି ଥାକ ମରା ହେଇଛି ସବୁ। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଫାଷ୍ଟରୁ କହିଦେଉଛି, ସକାଳୁ ଆସିଲା ପରେ କାମଧାମ ଏତେ, ମାନେ ସବୁ ମାଲପତ୍ର ବାହାର କରିକି ସଜାସଜି A to Z, ଯେଉଁ ମାଲ ଆସିଥିଲା ତାକୁ ଖୋଲାଖୋଲି କରି ମେଳେଇ ପୁଣି ସଜାସଜି କରି ବର୍ତ୍ତମାନ ଆକ୍ଚୁଆଲି ମୋତେ ଟାଇମ୍ ହେଲା ମୋବାଇଲଟା ଧରିବାକୁ। ତ ବର୍ତ୍ତମାନ ଧୋଇ ଧୁଆ ହେଇକି ଆସିକି ମୋବାଇଲ ଧରିଛି। ଆଉ ଭୋକ ପ୍ରବଳ ଲାଗିଲାଣି, ଟାଇମ୍ ହେଇଗଲାଣି ବର୍ତ୍ତମାନ 2:30। ତ ବର୍ତ୍ତମାନ ଆପଣଙ୍କୁ ଆଉ ବେଶୀ କିଛି ଦେଖେଇ ପାରିବିନି, କାରଣ ଏ ମାଲ ଆହୁରି ବସିଛି ବସ୍ତାରେ, ବସ୍ତାଟା ବି ଦେଖନ୍ତୁ ଖୋଲା ହେଇନି ଆହୁରି। ବାକି ପେଟି ଆଇଟମ୍ ସବୁ ହେଇଗଲା। ତ ଏବେ ମୁଁ ଯାଉଛି ଘରକୁ। ଓକେ, ତ ଚାଲନ୍ତୁ ବାହାରିବା। ତ ରେଡ଼ି, ଯିବା ଘରକୁ, ଘରକୁ ସରି, ମାଲ ପାଇଁ ଯିବା। ମାଲ ପାଇଁ ଫେରିଲେ ଘରକୁ ଯିବା ଆଉ। ଓକେ, ବର୍ତ୍ତମାନ ବାହାରିବା, ମାଲ ନେଇ ଆସିବା, କିଛି ଅର୍ଡ଼ର ଅଛି, ପଇସା ବି ଦେଇଯାଇଛନ୍ତି, କ'ଣ କରିବା। ଓକେ, ଚାଲ ଲେଟ୍ ନ କରି, କାରଣ ଭୋକ ବି ଲାଗିଲାଣି। ଯିବା ଆସିବା ଯାହା ବି ହେଲେ 40-45 ମିନିଟ୍ ଲାଗିବ। ମାଲ ବୁକିଂ କରାହେଇଯାଇଛି, ହେଲେ ଯିବା ଆଣିବା। Okay.
A few moments later.
So friends, time ଦେଖିଲେ କେତେଟା ହେଲାଣି। ଫାଇନାଲି ବର୍ତ୍ତମାନ ଆସିକି ମୁଁ ପହଞ୍ଚିନି। ଯେଉଁ ପ୍ଲାନ୍ରେ ମୁଁ ଯାଇଥିଲି ଜଲ୍ଦି ଆସିବି ବୋଲି, ପ୍ଲାନ୍ ସକ୍ସେସ୍ ହେଲାନି, ଡବଲ ପରିଶ୍ରମ। ଘରେ ପହଞ୍ଚିଲା ବେଳକୁ 3:40 ପାଖାପାଖି ହେଲାଣି। ଖାଇ ପିଇକି ସେ ଯେଉଁ ଥକା ହେଲା, ବ୍ରହ୍ମାଣ୍ଡରେ ଏଭଳିଆ ରାତି ଅନିଦ୍ରାରେ ହେଇଲେ ବି ଏଭଳିଆ ନିଦ ଆସିବନି ସତରେ। ଓକେ, ତ ଚାଲ ବର୍ତ୍ତମାନ ଯିବା ଆମର ପର ଡେ ଯେଉଁ କାମ, ଏଡ଼ିଟିଂ, ଥମ୍ବନେଲ୍, ତାରି ପଛରେ ଲାଗିଯିବା, କାରଣ 5ଟା ହେଇଗଲାଣି, ଯାହା ବି ହେଲେ ଟିକେ ଟାଇମ୍ ଲାଗିବ। ଓକେ, ତା ଭିତରେ ବି ଯଦି କିଛି ହେଲା ତାହେଲେ ଜଣାଇବା ଆଉ। ଓକେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସବୁ କାମ ସରିଲା ପରେ ଜିନିଷପତ୍ର ପୂରେଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 9:10।
ଭାଇ,
ତ ୟା ଭିତରେ ମାନେ ଆମର ଭିଡ଼ିଓ ଫିଡ଼ିଓ ଅପଲୋଡ଼ ବର୍ତ୍ତମାନ ଏଇଭଳିଆ ତ ଲୋକ କହୁଛନ୍ତି ଶଳା ହେଉଛି ପାଗଳ ହେଇକି।
ଝିଅ ମିଳୁନାହିଁ, ଚୂଳ ଫୁଳ କଣ?
ନା ବେ, ଝିଅରୁ କ'ଣ ଅଛି? ଝିଅ ତ ବାଁ ହାତରେ ଖେଳ ହେଲା।
ଝିଅ ଏଇ ମାମୁଁ ପାଇଁ ଆଇଲା ପ୍ରସ୍ତାବ, ଭଣଜା ହବ।
ବେ, ତୋ ମାମୁଁଟା ହେଉଛି ଗୋଟେ ଲଭ୍ ଗୁରୁ, ବୁଝିପାରିଲ ନା?
ଇସ୍, କଣ କଲା ସେ ବେ?
କିନ୍ତୁ ସେଗୁଡ଼ା ମୁଁ ଛାଡ଼ି ଦେଇଛି ସବୁ, ସେଟା ସେଭଳିଆ ଇଚ୍ଛା ନାହିଁ ଆଉ। ତ ଫାଇନାଲି ବର୍ତ୍ତମାନ ଭିଡ଼ିଓ ଫିଡ଼ିଓ ଅପଲୋଡ଼ ହେଲା ପରେ ତଳକୁ ଆସିଥିନି, ପଳେଇଥିନି ଉପରକୁ, ଭାଇ ପଳେଇଲେନି ନା ଏଠି 15-20 ମିନିଟ୍ ହେଲା।
ଦେଖୁଛ?
ତ
ମାନେ ଅମିରିର ସୌକିନ ଦେଖୁଛ ନା, ପୁଣି ୱାନ୍ ପ୍ଲସ୍ 2500 ଟଙ୍କା ଦେଇକି ଗୋଟେ ବ୍ଲୁଟୁଥ ଆଣିଲେ ତମରି ପାଇଁ, କିନ୍ତୁ କରୁନା କିଛି, କଣ କରିବା?
ତ ବାକି ରହିଲା, ଏତେ ଦିନ ପରେ ମାନେ ମଣିଷ ମୋ ଜୀବନରେ କେବେ ସୁନା ପକେଇ ନଥିଲି, ଜାଣିଛୁ ନା? ତୋତେ କ'ଣ ମଜାକ ଲାଗୁଛି ନା କ'ଣ ମୁଁ ଜାଣିପାରୁନି।
ଆଇ ତାହେଲେ ସତରେ ଦେଇଛି ସୁନା ଏ? ଓହୋ।
ତ ଫାଇନାଲି ବର୍ତ୍ତମାନ ଯିବା ଦୋକାନରେ ଜିନିଷପତ୍ର ପୁରେଇବା, ତାପରେ ତଳକୁ ଆସିବା।
ଆଇ ମାଗିବି କାଲି
ଆଉ କିଛି ନାହିଁ। ଆଜି 20-30 ଟଙ୍କା ବେପାର। ଶଳା କ'ଣ ଆଜି ମୁଁ କ'ଣ ଏମିତି ହେଲା ମୁଁ ଜାଣିପାରୁନି।
ଇଏ କଣ ଏମିତି ଜଳିକି ରହୁଛି?
ଏଟା ଖୋଲି ଦେଇଛୁ ବା ତୁ।
ଓହୋ, ଅନ୍ ଅଛି କି?
ଓକେ, ଚାଲ।
ତମର ଏମିତି ସିଷ୍ଟମ। ଡିଜେ ବାଜିବ ଆଜି, ଟୋକା ନାଚିବ।
ଏଥର ଫଗୁଣେ ବାଜିଗଲା ଲୋ ବାଜା। ତତେ କହିଥିଲି ନା, ଏଇ ଗୀତଟା ଆଗରୁ ବି ଗାଇଥିଲି ନା?
ଏ।
ଏଥର ଫଗୁଣେ ବାଜିବଲ ବାଜା।
କୋଉଠି, ବଜାରରେ?
ବଜାରରେ।
ଇଏ ବଜାରରେ ଆଉ।
ଭଲଟା କୋଉଠୁ ପାଇଥିଲ? ଫେସବୁକରୁ ଆଉ।
ନାଇଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରି ବର୍ତ୍ତମାନ ଆଜି ଯାଇଛି।
ମାର୍କେଟିଂଟା କୋଉଠି କରିଥିଲ?
ମାର୍କେଟିଂ କୁଆଡ଼େ କୁଆଡ଼େ?
ବଜାରରେ ଆଉ।
ବଜାରରେ ଆଉ। ତ ଫାଇନାଲି ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରିକି ଆସିବନି, ଆଉ ବର୍ତ୍ତମାନ ବାହାରିବା ଘରକୁ। ଆଉ କ'ଣ କରିବା, ଯାହା ତ ୟା ପୂର୍ବରୁ କହିଦେଇଛି। କାହିଁ ହର୍ନ ମାରିଛୁ ତୁ? ଦୋକାନ ବନ୍ଦ କର। ଓକେ, ତ ଚାଲ ଯିବା। ଆଜିର ବ୍ଲଗ୍ଟି ଏଇଠି ରଖିବା। ହର୍ନଟା ବନ୍ଦ କର, ହର୍ନଟା କାହିଁକି ଏଇଭଳିଆ ତ ବହୁତ ଗରିବ ଅବସ୍ଥାରେ ଅଛି ମୁଁ। ହାତୀର ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।